ଭେରୀର ପୂର୍ବ ବିବରଣ। ଅଗସ୍ତିଙ୍କୁ ପୁଛା କଲେ ମନୁ ମହାରଥା, ଅମୃତ ସମାନ ଅଟେ ଭାରତ କଥା। ସେହି ଭେରୀ ଚରିତ ତ ବଡ଼ଇ ଦୁର୍ଲଭ, ସେ ସଜୀବ ନେବ କିପରି ଦେଉଥିଲା ରାବ। ଏହିପରି ଭେରୀ ମାନବା ଯେ ପର ହସ୍ତେ, କହଏ ନିଜେ କିମ୍ପାଇ ଗର୍ଜେ ଅଧଭୂତେ। ଏ ମହାଭାରତ ଅଟେ ବିଷ୍ଣୁଙ୍କ ଚରିତ, ଏ ଯାହା କହିଲ ତାହା ମଣେ ଆଚମ୍ବିତ। ଅଗସ୍ତି ବୋଇଲେ ଶୁଣ ମନୁ ଦଣ୍ଡଧର, ତହିଁର ଚରିତ ଶୁଣି ପାପ କ୍ଷୟ କର। ତୁହି ଏହା ଶୁଣିବାକୁ ଅଟୁ ଏକ ଶ୍ରୋତା, ତୋ ଆଗରେ କହୁଅଛି ଭେରି ଆଦ୍ୟ କଥା। ହିରଣ୍ୟ ଗର୍ଭ ପୁରାଣେ ତ୍ରେତୟା ଯୁଗରେ, ମୋହିନୀ ନାମେ ଅପ୍ସରୀ ଥିଲା ସେହି ପୁରେ। ଅତ୍ୟନ୍ତ ସୁନ୍ଦରୀ ତାକୁ ରମ୍ଭା ନୁହେଁ ସରି, ଯୁବା କାଳରୁ ଭଜିଲେ ତାହାଙ୍କୁ ବୃତାରୀ। ତାହା ସଙ୍ଗେ ବାସବଙ୍କ ବଢ଼ନ୍ତେ ପୀରତି, ଭୟେ ବିଦ୍ୟାଧର ମାନେ ନ ଜାନ୍ତି ତାକତି। ବୈଶାଖ କୃଷ୍ଣ ପକ୍ଷ ଦ୍ୱିତୀୟାର ଦିନ, ଅର୍କବାସରେ ରେବତୀ ଋଷି ବୃକ୍ଷ ଯେ ବିଦ୍ୟମାନ। ଦିବ୍ୟ ଅଳଙ୍କାର ପିନ୍ଧି ମୋହିନୀ ନାୟିକା, ଆକାଶ ଗଙ୍ଗା ସ୍ନାନକୁ ଯାଇଥିଲା ଏକା। ସେ ନଳ କୁବେର ସ୍ନାନ କରି ଆସୁଥିଲେ, କଣୟ ପର୍ବତ ପାଶେ ବାଟରେ ଭେଟିଲେ। ଦେଖିଲେ ଯେ କଉ କୌକତି କେହି ନାହିଁ ପାଶେ, ସୁନ୍ଦରୀକୁ ଓଗାଳିଲେ ରତିର ଲାଳସେ। ନଳ କୁବେରର ପରିହାସ ବାଣୀ ଶୁଣି, ଆଡ଼ ହୋଇ ସ୍ନାନ ଯାଏ ସେ ଯେ ସୁନ୍ଦରୀ ମଣି। ଆଉ ନିର୍ଜନ ଦେଖିଣ ତହୁଁ ସେ ସୁନ୍ଦର ମଣି, ନିର୍ଜନ ଦେଖିଣ ସେହି ଯେ ନଳ କୁବେର, କୋଳରେ ଧଇଲା ତାକୁ ମଦନ ଆତୁର। ଏପରି ଦେଖି ସୁନ୍ଦରୀ ହୋଇ ମହାରାଗ, ବୋବାଳି ଛାଡ଼ିଲା ତହିଁ କମ୍ପି ଗଲା ସ୍ୱର୍ଗ। ଭୟ କରି ଛାଡ଼ି ଦେଇ କୁବେରର ସୁତ, ସେହିଠାରେ ଶାପ ଦେଲା ହୋଇ କୋପାନ୍ୱିତ। ତୁମ୍ଭେ ଯେ ବେଶ୍ୟାରମଣୀ ଅଟ ମନ୍ଦ ଜାତି, ଚଞ୍ଚଳ ପୁରୁଷ ସିନା ତୁମ୍ଭଙ୍କୁ ରସନ୍ତି। ନ ବିଚାରି ତୁ ଯେ ରାବ ଦେଲୁ ଅପ୍ରମିତେ, ଭେରୀର ଶବ୍ଦ ପ୍ରାୟକ ଶୁଭିଲା ଯୁକତେ। ମଞ୍ଚେ ଜାତ ହୁଅ ତୁହି ଭେରୀ ରୂପ ହୋଇ, ମଗଧ ଦେଶରେ ଜରା ଦ୍ୱାରେ ଥିବୁ ରହି। ଶତ୍ରୁ ପ୍ରାୟ ମଣିଲୁ କଲୁ ଏ ଅଦ୍ଭୁତ ଯେ ରାବ, ଶତ୍ରୁ ଦୃଶ୍ୟ ହେଉ ତୋତେ ରହୁଏ ସ୍ୱଭାବ। ଶୁଣି କରି ବିଷାଦିତା ହେଲା ଅପସରି, ନଳ କୁବେର ପୁଛିଲା ବିନୟକୁ କରି। ଆଉ ଦୋଷରେ ସାପ ମତେ ଦେଲୁ ଅନିମିତେ, ମୋକ୍ଷ ହୋଇବା କାରଣ କହିବା କମତେ। ବିକଳ ଦେଖିଣ ଦୟା କଲେ ସେ କୁବେର, ଦ୍ୱାପର ଯୁଗେ ତୁ ଥିବୁ ଜରାସନ୍ଧ ଦ୍ୱାର। ପାଣ୍ଡବଙ୍କୁ ଘେନିବି ଯେ ହେ ଦେବ ଚକ୍ରଧାରୀ, ଗୁପ୍ତେ ଯାଉଥିବେ ସେହି ଜରାସନ୍ଧ ମାରି। ସେ ତ ଦୃଶ୍ୟ ହୋଇବେ ବୈରୀ ସମାନ, ତାଙ୍କୁ ଦେଖି ରାବ ଦେବୁ ତୁ ହି କାରଣ। ବୃକୋଦର ପ୍ରହାରିବେ ତୋତେ ବଜ୍ରମୁତେ, ହୋଇବୁ ତୁ ସତ ସତେ ଚୁର ତାର ମୁଥାଘାତେ। ସାପକୁ ଅନୁଗ୍ରହ ଯେ କରିବେ ଶ୍ରୀପତି, ପ୍ରତ୍ୟକ୍ଷ ଦୃଶ୍ୟ ହୋଇବେ ତୋତେ କୃଷ୍ଣ ମୂର୍ତ୍ତି। ସାପରୁ ମୁକତି ତହିଁ ହେବୁ ତେତେବେଳେ, ଏ ରୂପେ ଧରି ଆସିବୁ ମୋର ମଣ୍ଡଳେ। ନଳକୁବେରର ସାପ ଜରା ଦ୍ୱାର ଥିଲା, ନାରାୟଣ ଦରଶନେ ମୁକତି ପାଇଲା। ଅମରପୁରେ ପ୍ରବେଶ ହେଲା ଅପସରି, ପୁଣି ହୋଇଲା ସେହି ଇନ୍ଦ୍ର ମନୋହାରୀ। ଶିମୁଳି ବୃକ୍ଷର ବୃତ୍ତାନ୍ତ।
ଅନନ୍ତରେ କଥା ଶୁଣ ନରମଣି, ଦ୍ୱିତୀୟ ଦ୍ୱାରୁ ବିଜୟ ତିନି ଦ୍ୱିଜମଣି। ଯୋଜନେକ ଅନ୍ତ ଅଛି ଯେ ତୃତୀୟ ଦ୍ୱାର, ଶିମୁଳି ବୃକ୍ଷ ଦେଖିଲେ ଯୋଜନେ ବିସ୍ତାର। ମୃତ ପ୍ରାୟ ଶାଖା ତାର ଶୁକ୍ଳ ଦିଶୁଥିଲା। ଏମାନଙ୍କୁ ଦେଖି ବୃକ୍ଷ ପୁଷ୍ପେ ବିକାଶିଲା। ଗୋବିନ୍ଦ ବୋଇଲେ ଦେଖ ଦେଖ ହେ ଅର୍ଜୁନ, ଏ ଶୁକ୍ଳ ଶିମୁଳି ବୃକ୍ଷ ପୁଷ୍ପେ ପରିପୂର୍ଣ୍ଣ। ଧ୍ୟାନେ ଆକାଶେ ଚାହାନ୍ତେ ବୀର ଫାଲଗୁନି, ଗରୁଡ଼ ପ୍ରବେଶ ହେଲା ଅସ୍ତ୍ରମାନ ଘେନି। ଆଉ ଗାଣ୍ଡିବ ଧନୁକୁ କରେ ଧରିଣ ଅର୍ଜୁନ, ବାବଲ ସରକେ ଘେନି ବିନ୍ଧିଲେ ବହନ। ଆଉ ନାରାଚ ପଡ଼ିଲା ଯାଇ ଶିମୁଳିର ମୂଳେ, ଉପୁଡ଼ିଲା ସେହି ସର ବୃକ୍ଷକୁ ସମୂଳେ। ପବନ ସର ବିନ୍ଧନ୍ତେ ନେଲା କଉଡ଼ାଇ, ସମୁଦ୍ର ଭିତରେ ତାକୁ ପକାଇଲା ନେଇ। ଏହା ଶୁଣି ପୁଛା କଲେ ମନୁ ମହାରାଜା, ଅଗସ୍ତିଙ୍କ ପାଦ ପଦ୍ମେ କରି ଦିବ୍ୟ ପୂଜା। ବୋଇଲେ ଶିମୁଳି କଥା ବିସ୍ତାରିଣ କହ, ୟା ଶୁଣି ଲାଗିଲା ମୋତେ ବଢ଼ାଇ ସନ୍ଦେହ। ମଲା ପରି ସେ ଶିମୁଳି ବୃକ୍ଷ ରହିଥିଲା, ଶତ୍ରୁ ଦେଖି କାହିଁ ପାଇଁ ଜୀବିତ ହୋଇଲା। ହେ ମୁନି, ଏହା ଅଟଇ ଆଶ୍ଚର୍ଯ୍ୟର କଥା, ବିସ୍ତାରି କହନ୍ତୁ ମତେ ଏଥିର ବ୍ୟବସ୍ଥା। ଆଉ ଅଗସ୍ତି କହିଲେ ଶୁଣ ମନୁ ନୃପବର, ଯେସନ କରିତି ହେଲା ଶିମୁଳି ବୃକ୍ଷର। ସତ୍ୟ ଯୁଗେ ବୈଧତ୍ତ ନାମରେ ଗନ୍ଧର୍ବ, ତାହାର ପୂର୍ବର ନାମ ଅଟେ ସଦାଶିବ। ଅଣଷ୍ଟକ ବୋଲିଣ ଯେ ଥିଲା କରୁ ସିଏ, ତାଙ୍କ ସାପେ ଥିଲା କାମ ଧେନୁ ଯେ ଗୋଟାଏ। ଧତ୍ତ ନାମରେ ଗନ୍ଧର୍ବ, ତାହାର ପୁତ୍ରର ନାମ ଅଟେ ସଦାଶିବ। ଅଣଷ୍ଟକ ବୋଲିଣ ଯେ ଥିଲା କରୁ ସିଏ, ତାଙ୍କ ପାଶେ ଥିଲା କାମ ଧେନୁ ଯେ ଗୋଟାଏ। ଆଉ ସଦାଶିବ ଗନ୍ଧର୍ବ ଯେ ଦେଖିଲା ସେ ଗାଈ, ବନସ୍ତରୁ ଧରି ନେଲା ମୁନିଙ୍କୁ ନ କହି। ଗାଈ ନେଇଣ ଗନ୍ଧର୍ବ ଲୁଚାଇଲା ପୁରେ, ଲୋଡ଼ି ନ ପାରିଲେ ମୁନି 7 ବରଷରେ। ଗାଈ ନ ପାଇଣ ମୁନି କୋପେ ଶାପ ଦେଲା, ଯେହୁ ମୋର ଗାଈ ଗୋଟି ଚୋରି କରିନେଲା। ତାହାକୁ ମୋହର ଶ୍ରାପ ପ୍ରତ୍ୟକ୍ଷରେ ହେଉ, ଯମ ଦେବତା ତାହାକୁ ବହୁ ଶାସ୍ତି ଦେଉ। ଋଷିର ସାପରେ ସେହି ହେଲା ହତ ପ୍ରାଣ, ଯମ ଦେଖି ତାହାକୁ ଯେ ହେଲା କୋପ ମନା। ଆଉ କାଳ ବିକାଳ ରାଇଣ ବୋଲେ ଯମରାଜ, ମୋ ଛାମୁରୁ ବେଗେ ନିଅ ଏ ଗୋରୁ ଚୌର୍ଯ୍ୟ। ଗାଈକୁ ବାନ୍ଧି ଆଣିଲା ଯେହ୍ନେ ମାରି ମାରି, ଶିମୁଳି କୋଳ କରାଇ ମାର ସେହିପରି। ନାଶ କର ଆଜ୍ଞା ପାଇ ସେ ଚଣ୍ଡ ପ୍ରଚଣ୍ଡ ବୃକ୍ଷକୁ କୋଳ କରାଇ ତା ପିଣ୍ଡ ଛାଟ ମାରନ୍ତେଣ ଫାଟି ଗଲା ତାର ପିଠି, ରୁଧିର ବାହାର ହେଲା କଣ୍ଟାମାନ ଫୁଟି। ଅବିକଳେ ରୋଦନ କରି ସେହି ବିଦ୍ୟାଧର ଶିମୁଳିକୁ ଶାପ ଦେଲା ହୋଇ କୋପବର। ଆହେ ଆକାଶର ବୃକ୍ଷ ଏଡ଼େ ତୋ ଅହନ୍ତା, ମୋହର ସାପରେ ତୁହି ଆକାଶରେ ନଥା। ଦେବପୁର କଥାରେ ନୁହଁ ଏମନ୍ତ, ବେଦପୁର କଥାରେ ନୁହଁ ଏମନ୍ତ, ଅସୁରପୁରେ ଥାଅ ତୁ ହୋଇ ମୃତବତ। ଆଉ ଯେତେ ଦୂର ପର୍ଯ୍ୟନ୍ତେ ଦିଶିବ ତୋ ଶିଖା, ଏ ଦୋଷେ ତୋ ଜିତିୟଙ୍କୁ କାଟନ୍ତୁ ସର୍ବଥା। ଆଉ ଯେ ଅବା ଦୟା କରିଣ ନ କାଟିବେ ଜନେ, ମୋର ଶାସ୍ତି ତାକୁ ଦେବ ଆମ୍ଭ ସଂଯମନେ। ଗନ୍ଧର୍ବ ସାପେ ଅସୁର ପୁରେ ରହିଥିଲା, ମୁକତିର ନିମନ୍ତେ ସେ ପୁଷ୍ପ ବିକାଶିଲା। ଆଉ ଅର୍ଜୁନଙ୍କ ଶରାଘାତେ ହୋଇଲା ମୁକତି ବୈବସ୍ୱତ ମନୁକୁ ୟା କହିଲେ ଅଗସ୍ତି। ଶୁଣି କରି ସନ୍ତୁଷ୍ଟ ଯେ ହେଲା ମହାରାଜା, ଅଗସ୍ତିଙ୍କ ଚରଣରେ କଲେ ଦିବ୍ୟ ପୂଜା। ମଗଧ ଚରିତ, ଗଧର ଚରିତ, ଜରାସନ୍ଧ ସହିତ କୃଷ୍ଣଙ୍କର କଥୋପକଥନ ଓ ଜରାସନ୍ଧର ମୃତ୍ୟୁ। ତୃତୀୟ ଦ୍ୱାରକୁ ଜିଣି ଗଲେ ଚକ୍ରପାଣି, ପୁଣି କେଉଁ କୃତ୍ୟ କଲେ କହ ମହାମୁନି। ଶୁଣ ଆହେ ମହାରାଜା ବଦନ୍ତି ଅଗସ୍ତି, ଚଳି ଯାନ୍ତେ ଜଗନ୍ନାଥ ହୋଇ ଗୋପ୍ୟ ମୂର୍ତ୍ତି। ଯୋଜନକ ପଥ ଯାଉ ଦିଶିଲା ଗନ୍ଧର୍ବ, ଶତ୍ରୁପଗତ ଯାଇ ଉଚେ ଦେଲା ରାବ। ଆଉ ପାର୍ଥ ବୋଇଲେ ସମ୍ଭାଳ ଏବେ ଚକ୍ରପାଣି, ଦକ୍ଷିଣ ଭୁଜ ବଢ଼ାଇ ଦନ୍ତେ କୁମ୍ଭ ପାଣି। ଆଉ ଯୋଜନକ ପରି ଯନ୍ତେ ଭୁଜ ଗଲା ବଢ଼ି, ଦେବଦତ୍ତ ଶଙ୍ଖ ଗଧ ମୁଖେ ଦେଲେ ମାଡ଼ି। ତହୁଁ ଉଚ୍ଚେଶ୍ୱର ସେହି ଗଧ ରାବ ଦେଲା, ଶଙ୍ଖ ଧ୍ୱନି ପ୍ରାୟ ତାର ଶବଦ ଶୁଭିଲା। ଶୁଣି ବିସ୍ତାରିଲେ ପ୍ରଭୁ ବାମ ଭୁଜ ଗୋଟି, ଆକର୍ଷି ଧଇଲେ ସେହି ଗନ୍ଧର୍ବର ଗୋତୋଟି। ଆଉ ଗନ୍ଧର୍ବ ମନେ ବିଚାରେ ଲମ୍ବ ଭୁଜ ଦେଖି ନିଶ୍ଚୟ ବିଷ୍ଣୁ ଅଟନ୍ତି ତାହାଙ୍କୁ ନିରେଖି। ଆଉ ବିନୟ ଭାବରେ ତାଙ୍କୁ ବୋଇଲେ ଗନ୍ଧର୍ବ, ପ୍ରତ୍ୟକ୍ଷରେ ବିଜେ କଲୁ ଏବେ ବାସୁଦେବ। ଜରା ଝାଡ଼ି ଦେଲା ତୋତେ ଅଷ୍ଟାଦଶ ବାର, କାର୍ଯ୍ୟ ହେତୁ ନ ନେଲୁ ତୁ ପରାଣ ତାହାର। ଆଉ ଗୋବିନ୍ଦ ବୋଇଲେ ବଧ କରିବି ଅସୁର, ରବ ସଂହାରଣ କର ଆରେ ଜୀବ ଖର। ନାରାୟଣଙ୍କ ବଚନେ ବୋଇଲେ ଗନ୍ଧର୍ବ, ତୋହର ବଚନ ମାନି ନ କରି ବରବ। ଇଚ୍ଛା ସୁଖେ ବଧ କରି ତୁହି ଜରାସନ୍ଧ, ତୋହର ଶ୍ରୀହସ୍ତେ ହରି ଛୁଅଁ ମୋର ପାଦ। ଗୋବିନ୍ଦ ସନ୍ତୁଷ୍ଟ ହେଲେ ଗଧ ବାକ୍ୟ ଶୁଣି, କରପତ୍ର ଯୋଡ଼ିଣ ଯେ ବୋଲଇ ପାବନୀ। ଆଉ ତୁ ଦେବ ଜଗମୋହନ ଜଗତର ନାଥ, ଏଛାର ପାଦ ଛୁଇଁକୁ, ଏଛାର ପାଦ ଛୁଇଁବୁ ଏ ନୁହେଁ ଉଚିତ। ଆଉ ଗୋବିନ୍ଦ ବୋଇଲେ ବାବୁ ଏହିପରି ଅଛି, ଅସମୟ କାଳ ଏତେ ଦୋଷ ନାହିଁ କିଛି। ଏପରି କହି ଭୀମକୁ ଦେବ ଦାମୋଦର ଗଧର ପାଦେ ଲଗାଇ ଦେଲେ ବାମ କର। ଶ୍ରୀକର ବଢ଼ାଇ ହରି ଲଗାନ୍ତେ ଅଙ୍ଗୁଷ୍ଠି, ସେହି କ୍ଷଣି ସେ ଗଧର ମୃଦ୍ଧା ଗଲା ଫାଟି। ଅନ୍ତରୀକ୍ଷରୁ ଆସିଲା ପୁଷ୍ପକ ବିମାନ, ଚଳିଗଲା ସେ ଗନ୍ଧର୍ବ ଅମର ଭୁବନ। ଏହା ଶୁଣି ପୁଛା କଲେ ବୈବସ୍ୱତ ମନୁ, ସେ ଗଧ ବିଷୟ କହ କୁମ୍ଭ ଋଷି ଶୁଣୁ। ଗଧର ପାଦ ଛୁଇଁଲେ ପ୍ରଭୁ ନାରାୟଣ, କେବଳ ମହାତ୍ମା ସେହି ପୂର୍ବେ କେଡ଼େ ଜଣ, କାହାର ସାପରେ ହୋଇଥିଲା ସେ ଏମନ୍ତ, ଏହା ବିସ୍ତାରି କହନ୍ତୁ ମୋତେ ତପୋବନ୍ତ। ଶୁଣି ଅଗସ୍ତି ବୋଇଲେ ସତ୍ୟ ଯୁଗ କଥା, ଅପାର କାଳର ଅଟେ ଏ ଗଧର ବାରତା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସୌରୀ ବାସର, ବିଶାଖା ନାମେ ନକ୍ଷତ୍ର ଅଟେ ସେ ଦିନର ବାଳବେ ନାମେ କରଣ ବୈଧୃତି ଯୋଗ। ତ୍ରିଦେଶ ଦେବେ ବସିଲେ ସ୍ୱର୍ଗ ମଧ୍ୟ ଭାଗ। ବୁଦ୍ଧଶ୍ରବା ବୋଲି କରି ଏକଇ ଗନ୍ଧର୍ବ ମନ ହରିଲା କରି ସେ ମର୍ତ୍ତନ ତାଣ୍ଡବ। ଆଉ ଦେଖିଣ ସାନନ୍ଦ ହେଲେ ଦେବ ସୁରପତି, ବହୁ ଅଳଙ୍କାର ଦେଇ କରିଲେ ତୃପତି। କାମସେନା ବୋଲି କରି ଏକ ଅପସରୀ ବୁଦ୍ଧଶ୍ରବା ସଙ୍ଗେ ସେହୁ ନୃତ୍ୟ ଗୀତ କରି। ତା ନୃତ୍ୟ ଦେଖି ହରସ ହୋଇ ଆଖଣ୍ଡଳ ସ୍ନେହ ପସରି ଗଳେ ଦେଲେ ଜୟ ମାଳ। ବିଶ୍ୱାବସୁ ଆଜ୍ଞା ଦେଲେ ବୃଦ୍ଧଶ୍ରବା ରାଇ, କାମସେନା ଅପସରା ନେବୁ ମୋର ତହିଁ। ତା ପାଶେ ରଖାଇ କରି ଗଲା ବିଶ୍ୱାବସୁ। ବୁଦ୍ଧଶ୍ରବା ହସ୍ତେ ଦେଇ ଏକ ତୀକ୍ଷ୍ଣ ପରଶୁ। ଚଳିଗଲା ବୁଦ୍ଧଶ୍ରବା ନିଜର ଆବାସ। ଅପସରି କି କରିଣ ଉତ୍ତମ ସୁବେଶ। ଆଉ ରାତ୍ର ପ୍ରହର କରେ ସେ ବିମାନ ଆରୋହୀ କାମସେନା ଗନ୍ଧର୍ବ କି ଘେନିଣ ଚଳଇ। ଆଉ କାମେ ଅଷ୍ଟାଷ୍ଟମ ହେଲା ସେହି ବୃଦ୍ଧ ସଭା କାମସେନାକୁ ବୋଇଲା ମୋତେ ରତି ଦେବା। ଆଉ ରକ୍ଷମାନଙ୍କ ନାୟକ ଅଟେ ସେ ଗନ୍ଧର୍ବ, ଛାର ଅପସରା ତା ବାକ୍ୟ ମେଣ୍ଟିକି ପାରିବ। ଏଣୁ ଦୁଇ ଜଣଙ୍କର ବଢ଼ିଲା ପୀରତି, ପରିହାସ ହାସ୍ୟ ରଙ୍ଗ କୌତୁକେ ମାତି। ଶୃଙ୍ଗାର ସାରି ଚଳିଲେ ତହୁଁ ବେନିଜନ, ପ୍ରବେଶ ହେଲେ ବିଶ୍ୱାବସୁର ସଦନ। ସେ ବେଳକୁ ପାଞ୍ଚ ଘଡ଼ି ହୋଇଛି ରଜନୀ। ବୁଦ୍ଧଶ୍ରମା ସମର୍ପିଲେ ନେଇ କାମସେଣୀ। ବିଶ୍ୱାବସୁ ତୁଲେ ସଙ୍ଗ କାମସେନା ନାରୀ। ଜିଣି ପାରିବା ବିଶ୍ୱାବସୁ ମନେ ତାପ କରି। ଶୃଙ୍ଗାର ବେଳରେ ତାର ହେଲା ଏହି ଭାବ, ଚନ୍ଦ୍ର ନ ଚଳିଲା ସ୍ଥିର ହେଲା କାମଦେବ। ବିଶ୍ୱାବସୁ ପୁଛେ କାମ ସେଣା କୁଅ ନାଇଁ, କାହା ତୁଲେ ବଳାଇଲୁ ପ୍ରୀତିଆରେ ମୋ ସହି। ଶରୀର ବଶ ତୋର ହୋଇଛି ରେ ସଖୀ, କାହା ସଙ୍ଗେ ମାତିଥିଲୁ କହ ଶଶୀମୁଖୀ। ଏହି କଥା ସଙ୍ଗାତୁଣି କହ ତଥ୍ୟ କରି। ତାହା ଶୁଣି ମଥା ପୋତି ରହିଲା ସୁନ୍ଦରୀ। ତୁହି ଯେବେ ଏହି କଥା ନ କହିବୁ ମତେ, ଏହି କ୍ଷଣି ସୁନ୍ଦରୀରେ ଶାପ ଦେବି ତୋତେ। ବୋଇଲା ଯେ ବିଦ୍ୟାଧରୀ ଶୁଣ ବିଶ୍ୱାବସୁ, ବୁଦ୍ଧିଶ୍ରବା ରତି କଲା, ଏ ବୁଦ୍ଧଶ୍ରବା ରତି କଲା ପଥ ମଧ୍ୟେ ଆସୁ। ବିଶ୍ୱାବସୁ ଶାପ ଦେଲା ହୋଇ କୋପ ମୂର୍ତ୍ତି, ମୋର ରମଣୀର ପ୍ରତି ତୁ କଲୁ ଅନୀତି। ଶିଷ୍ୟ ପୁତ୍ର ହୋଇ ତୁରେ କଲୁ ଏଡ଼େ କର୍ମ, ଆରେ ବୁଦ୍ଧଶ୍ରବା ଏବେ ଲଭ ଗଧ ଜନ୍ମ। ଆଉ ରାଗେ ଏହିପରି ଶାପ ଦିଅନ୍ତେ ଯଜ୍ଞେଶ୍ୱର ବୁଦ୍ଧଶ୍ରବା ଉଭା ହୋଇ ବୋଲେ ଯୋଡ଼ି କର, ସ୍ୱାମୀ ଦୋଷ ନ ବିଚାରି କିମ୍ପା କଲୁ କୋପ। ଗୁରୁ ହୋଇଦେଲୁ ମୋତେ ଗୁରୁତର ସାପ, ସାପର କାରଣ ମୋତେ କହ କ୍ଷୟରାୟ। ତରିବି କେମନ୍ତେ ମୁହିଁ କହ ସେ ଉପାୟ। ବିଶ୍ୱାବସୁ ବୋଲେ ତୁ ତ ନିଶ୍ଚୟ ଗଧ ହେବୁ, ମୋହର ସାପ ଅନେକ କଷ୍ଟ ତୁ ପାଇବୁ। ତ୍ରେତାରେ ଥିବୁ ରାବଣ ଦରି ଦକ୍ଷିଣ ଦ୍ୱାରରେ, ଜରାସନ୍ଧ ଦ୍ୱାର ପାଳ ହେବୁ ଦ୍ୱାପରରେ। ପ୍ରତ୍ୟକ୍ଷ ଦେଖିବୁ ତୁହି ଦେବ ଚକ୍ରଧାରୀ, ହରି ତୋ ପାଦ ଧରିବେ କାର୍ଯ୍ୟ ବଳେ କରି।
ମାନେ ଖତରା ହଉଛି। ମାନେ ଡାଇରେକ୍ଟ କୁହାହଉନି।
ଆଉ 28 ସହସ୍ର ଅଧିକ ଯେ ସପ୍ତଦଶ ଲକ୍ଷ ଭୋଗ ହୋଇ ସତ୍ୟ ଯୁଗ ହେବ ଶେଷ। ତଦନ୍ତରେ ତ୍ରେତା ଯୁଗ ହୋଇବ ପ୍ରବେଶ। 12,96,000 ସହସ୍ରର ଶେଷ। ଦ୍ୱାପର 18 ଲକ୍ଷ ବରଷ ଉତାରେ ମୁକତି ପାଇବୁ ଜରାସନ୍ଧର ଦୁଆରେ। ବିଶ୍ୱାବସୁ ସାପର ସେ ଗଧ ହୋଇଥିଲା, ଜଗନ୍ନାଥ ଚରଣରେ ମୁକତି ଲଭିଲା।
ଏଇଟା ପଛକୁ ମାନେ ଡେଇଁଲା ବେଳକୁ ଫ୍ରେଶ ରହୁଛି ନା।
ଅଗସ୍ତି ବୋଇଲେ ତୁମ୍ଭେ ଶୁଣ ନରେଶ୍ୱର, ବୁଦ୍ଧଶ୍ରବା ଗନ୍ଧର୍ବ ଯେ ଅଟଇ ପୂର୍ବର। ବୈବସ୍ୱତ ମନୁ କଲେ ଅଗସ୍ତିଙ୍କ ପୂଜା।
ମଇଳା ଆସୁଛି, ତାପରେ ବି ଇନଡାଇରେକ୍ଟ ହଉଛି, ବହୁତ।
ଏବେ ଜରାସନ୍ଧ କଥା କହ ବ୍ରହ୍ମ ଦିଜା। ଚତୁର୍ଥ ଦ୍ୱାରକୁ ଜିଣି ଗଲେ ଦେବ ଦେହ ହରି। ଆଉ ଯଜ୍ଞଶାଳେ ବିଜେ କଲେ ବିଶ୍ୱରୂପ ଧରି। ଆଉ ଏ ସମୟେ ଯଜ୍ଞଶାଳେ ଥିଲେ ବାମଦେବ, ବିଶ୍ୱାମିତ୍ର, ଉଦ୍ଦାଳକ, ଆବର ସୁଦେବ, ଭରଦ୍ୱାଜ, ସଦାଶିବ, ସୁମନ୍ତ, ଦଶ୍ୟପ କଶ୍ୟପ। ଆଉ ଭରଦ୍ୱାଜ, ସଦାଶିବ, ସୁମନ୍ତ, କଶ୍ୟପ, ବାଲ୍ମୀକ ଆଦି ଦେଖି ଶ୍ରୀକୃଷ୍ଣଙ୍କର ରୂପ। ଅନଳ ସମାନ ଦିଶେ ତିନିଙ୍କର ତେଜ, ଗୁପ୍ତ ବେଶେ ଆସିଛନ୍ତି ପ୍ରଭୁ ଦେବରାଜ। କର ପ୍ରସାଣୀ କଲ୍ୟାଣ କରେ ତିନି ଜଣ, ବେଦ ପଢନ୍ତେ କମ୍ପିଲା ଏ ତିନି ଭୁବନ। ଆଉ ଦକ୍ଷିଣ ମନେ ବିଚାର କଲେ ଋଷିଗଣ, ଅପୂର୍ବ ବିପ୍ର କେବଣ ଦେଶୁ ଆଗମନ। ଏକ ମୁଖେ କରୁଛନ୍ତି ସର୍ବେ ବେଦ ଧ୍ୱନି, ଦେଖିଣ ଆଶ୍ଚର୍ଯ୍ୟ ହେଲେ ତହିଁ ସର୍ବମୁନି। ୟାଙ୍କୁ ଦେଖି ଜରାସନ୍ଧ ଆଶ୍ଚର୍ଯ୍ୟ ହୋଇଲା, ଏ ବିପ୍ରଙ୍କ ଚରିତ ତ ଗୋଚର ନହିଲା। 15 ଦିନ ହୋଇଲା କଲି ମୁଁ ଆହୁତେ, କେବେ ନ ଦେଖିଲି ୟାଙ୍କ ପରାୟ ମୂରତି। ଆଉ ଏକି ପିତାମହ କିବା ଇନ୍ଦ୍ର ଦିଗପାଳ, କିଅବା ରୁଦ୍ର ଦେବତା କିବା ଖଣ୍ଡଳ। ବେଦ ଧ୍ୱନି ଶବଦରେ କମ୍ପେ ତିନି ପୁର, ଆସ୍ଥାନ ତେଜିଣ ବିଜେ ମଗଧ ଈଶ୍ୱର। ଶ୍ରୀହସ୍ତରେ ରତ୍ନ ଜରି ଘେନିଣ ନୃପତେ, ବିପ୍ରଙ୍କ ପାଦ ଧୌତ କଲା ସେ ଝଟତେ। ଲକ୍ଷେକ ରତ୍ନ ଚରଣ ଦେଇ କଲା ପୂଜା, ପାଦୋଦକ ସିଞ୍ଚି ବୃଦ୍ଧ ଧ୍ୱଜର ଆତ୍ମଜା। କର ଯୋଡ଼ି ଜରାସନ୍ଧ ତାହାଙ୍କୁ ପଚାରେ, କେଉଁ ଦେଶୁ ଆଗମନ କରିଲ ଏ ପୁରେ, କେବଣ ଦେଶେ ଜନମ, କିସ ତୁମ୍ଭ ନାମ? ସ୍ୱରୂପ କହିଣ ଛେଦ ମୋର ମନ ଭ୍ରମ। ଆଉ ଗୋବିନ୍ଦ ବୋଇଲେ ଶୁଣ ମଗଧାଧିପତି, ପଶ୍ଚିମ ଦ୍ୱାର ହସ୍ତିନାପୁର ଆମ୍ଭ ସ୍ଥିତି। ବିଷ୍ଣୁ ଦାସ ଆମ୍ଭ ନାମ, ୟାଙ୍କ ନାମ ଶୁଣ। ଯଦୁ ଦାସ ଏହୁ ଜମ୍ବୁ ଭେଦୀଙ୍କ ନନ୍ଦନ। ଭୀମ ଦେଖାଇ କହିଲେ ୟାଙ୍କ ନାମ ଗୋତ୍ର, ଆମ୍ଭମାନଙ୍କର ଅଟେ ପଠି ନୈତ୍ରୀ ଗୋତ୍ର। ଆଉ ଋକ୍ ଯଜୁଃ ଅଥର୍ବ ଯେ ସାମବେଦ ଚାରି, ପଢ଼ିଲେ ଆମ୍ଭ ସୁରଥ ବିପ୍ର ସେବା କରି। ଜରାସନ୍ଧ ବୋଇଲେ ତୁମ୍ଭେ ତିନି ଜଣ ସୁବିଜ୍ଞ ବେଦ ପଠନେ ଆଉ ଅଟେ ଯେ ନିର୍ପୁଣ। ଦାନର ବେଳ ତ ଏହୋ ନୁହେଁ ବିପ୍ରବର, ଭେଟିଲ ତ କାର୍ଯ୍ୟ ସିଦ୍ଧି ନୋହିଲା ତୁମ୍ଭର। ଆଉ ଆଜକ ଅନ୍ନ ଭୁଞ୍ଜିଣ ମୋର ପୁରେ ଥିବ, କାଲି ପ୍ରଭାତେ ମୋଠାରୁ ଦାନ ଘେନି ଯିବ। ଆଉ ଆଜ 24 ଭଣ୍ଡାର ମୋର ସର୍ବତୁଚ୍ଛା, ସବୁ ଦାନ ଦେଇ କାଲି ପୁରାଇବି ବାଞ୍ଛା। ମୋହର ପରାୟ ରାଜା ଦାନ ଦେବ ତୋତେ, ତୋହର ପରାୟ ବିପ୍ର ନେବୁ ତଳ ହସ୍ତେ। ଆଉ ବେଳ ନ ମାଗିବୁ ଦାନ ଯେ କାହାକୁ, ଦାରିଦ୍ର୍ୟରୁ ମୁକ୍ତ ମୁହିଁ କରେଇବି ତୁମ୍ଭଙ୍କୁ। ବହୁ ଆଶାରେ ଅଇଲ ତୁମ୍ଭେ ଦ୍ୱିଜବର, ବଂଶେ ଦରିଦ୍ର ଆଉ କି ଥୋଇବି ତୁମ୍ଭର। ଗୋବିନ୍ଦ ବୋଇଲେ ରାଜା ଧନ୍ୟ ତୋ ଜୀବନ, ମର୍ତ୍ତ୍ୟମଣ୍ଡଳରେ କେ ନାହିଁ ତୋହର ସମାନ। ଯେଉଁ ଯୋଗ ଆରୋପିତ ଅଛୁ ମହୀ ତଳେ, କର୍ଣ୍ଣେ ଯା ଶୁଣି ନଥିଲୁ ତାହା ଦେଖିଲୁ ଯେ ଡୋଳେ। ଏ ନିଜ ଭୁବନେ ସାଧୁ ତୋହର ମହିମା, ମଗଧେଶ କଳାକାର ପ୍ରତ୍ୟକ୍ଷେ ମହାତ୍ମା।
କଷ୍ଟ ସହି କରି ବହି ବହୁ ଦୂରୁ ଅଛୁ ଆସି, କିଞ୍ଚିତ ଦାନ ଆମ୍ଭକୁ ପାରିବୁ କି ତୋଷି? ତୁ ଯେ ଧନ ଦେବା ଇଚ୍ଛା କରିଅଛୁ ରାୟ, ବହୁତ ଦାନେ ଆୟୁଷ ହୋଇବ ଯେ କ୍ଷୟ। ତୀର୍ଥ ଭ୍ରମଣ କଟଇ ଆମ୍ଭ ବ୍ରତ ହେତୁ, କିଛି ପ୍ରୟୋଜନ ନାହିଁ ଧନ୍ୟ ଧାନ୍ୟ ହେତୁ। ଆଉ ଜରାସନ୍ଧ ବୋଲେ ଧାନେ ନାହିଁ ଆମ୍ଭ କାର୍ଯ୍ୟ, କଷଣ ପ୍ରାୟକ ମତେ ଦିଶୁଅଛି ଦ୍ୱିଜ। ଶ୍ରୀହରି ବୋଇଲେ ଆମ୍ଭେ କିଞ୍ଚିତ ବ୍ରାହ୍ମଣ, ତୁହି ମହାରାଜ ଆମ୍ଭେ କି ହେବୁ କଷଣ। ଏତେକ କହିଣ ଦେବ କଲେ ବେଦ ଧ୍ୱନି, ଲୋକାପଳ କମ୍ପିଲେ ଯେ ମହାମନ୍ତ୍ର ଶୁଣି। ଜରାସନ୍ଧ ବୋଲେ ରହ ରହ ହେ ପଣ୍ଡାଏ, ତୁମ୍ଭର ବେଦ ଶୁଣିଣ ନ ରହେ ମକାଏ। କେବଳ କାର୍ଯ୍ୟ ତୋହର ମାଗ ଦ୍ୱିଜବର, ତୋତେ ଦେବା ଭଳି ଧନ ନାହିଁ କି ମୋ ପୁର। ଭଣ୍ଡାର ତୁଛା ଶୁଣିଣ ହେଉ କିବା କଷଣ, ଯେତେ ଧନ ମାଗୁ ତୋତେ ଦେବି ଏହି କ୍ଷଣ। ଆଉ ଏକଥା ଛାଡ଼ି ଯାହା ଇଚ୍ଛା ତାହା ମାଗ, ଏକ କଥା ଛାଡ଼ି ଯାହା ଇଚ୍ଛା ଯାହା ମାଗ, ଏକମାତ୍ର ମୋ ଆହୁତି ନ କରାଅ ତ୍ୟାଗ। ଧନ ଧାନ୍ୟ ବସନ ଯେ ପୃଥ୍ୱୀ ଆଦି କରି, ଦେବୀ ମୋହର ସତ୍ୟ ଯେ ମାଗ ବ୍ରହ୍ମଚାରୀ। ଗୋବିନ୍ଦ ବୋଇଲେ ତୋର ଜିଲାର ତପ, ଆହୁତି କିମ୍ପା ମାଗିବୁ ଏ ନୁହେଁ ସ୍ୱରୂପ। ଡାହାଣ ବର୍ତ୍ତ ଶଙ୍ଖରେ ତଳ ଜଳ ତିଳ ଭରି, ଜରାସନ୍ଧ କରେ ଦେଲେ ନେଇଣ ଶ୍ରୀହରି। ମହାମନ୍ତ୍ର ବାକ୍ୟକୁ ଯେ କରାଇ ଅଚ୍ୟୁତ, ଆପଣେ ହରି ପାତିଲେ ତଳକୁ ଯେ ହସ୍ତ। ଉପର ହସ୍ତରେ ଜରା ଦେଉଅଛି ଦାନ, ସତ୍ୟ ସତ୍ୟ ମୁଖେ ବୋଲେ ମଗଧ ରାଜନ। ହସ୍ତେ ପାଣି ଦନ୍ତେ ବୋଇଲେ ସେ ଜଗନ୍ନାଥ, ସାକ୍ଷୀ ହୋଇଥାଅ ତୁମ୍ଭେ ସର୍ବଦୈବତ। ବିଶ୍ୱଦେବା ସନକ ଯେ ଆଉ ଚାରି ମେଘେ, ହେଦ୍ୱାପର ସାକ୍ଷୀ ହୁଅ ଆଉ ଚାରି ଦିଗେ। ଜାଗିଙ୍କ ବିପ୍ରମାନେ ଯେ ସାକ୍ଷୀ ହୋଇଥିବ, ଆହେ ରାଜା ଗଣ ତୁମ୍ଭେ ସକଳ ଶୁଣିବ। ମୁହିଁ ତଳ ହସ୍ତ କରି ଘେନୁଅଛି ଦାନ, ସତ୍ୟ କରି ଦାନ ଦିଏ ମଗଧ ରାଜନ। ଜଳ ଧରି ବୋଇଲେ କପୁରୁଷ ଉତ୍ତମ, ଆନେ ପ୍ରୟୋଜନ ନାହିଁ ଦିଅ ହେ ସଂଗ୍ରାମ। ଏହା ଶୁଣି ଜରାସନ୍ଧ ଆଶ୍ଚର୍ଯ୍ୟ ହୋଇଲା, ବିରସ ହୋଇ ଶଙ୍ଖରୁ ଜଳ ଯେ ଛାଡ଼ିଲା। କିସ ହୋଇଲୁ ଅଜ୍ଞାନ ତୁହି ଦ୍ୱିଜବର, କିମ୍ପା ଏଡ଼େ ମତି ଭ୍ରମ ହୋଇଲା ତୁମ୍ଭର। ତୁମ୍ଭେ ଦ୍ୱିଜ ହୋଇ କରି ଏଭଳି କି ଆଶା, ଭାଗ୍ୟବନ୍ତ ହୋଇ ଯୁଦ୍ଧେ କିମ୍ପାଇ ଭରସା। ଗୋବିନ୍ଦ ବୋଇଲେ ଯାର ଯେ ମନ୍ତ ପ୍ରକୃତି, ତୋହର ବୋଲେ କି ତାହା କି ରହଇ ନିର୍ବତ୍ରୀ। ପାରୁ ଯେତେ ରାଜା ତୁହି ଯୁଦ୍ଧ ହାତେ ଦେବୁ, ନୋହିଲେ କ୍ଷଣି ତୋର ଆହୁତି ଧ୍ୱଂସିବୁ। ଜୀବନ ଯାକ ଆମ୍ଭର ଏସନ ପ୍ରକୃତି, ରଣ ନ ପାଇଲେ ଆମ୍ଭେ ନହୁନେ ତୃପତି। ଯେ ବଣ ଦିନରେ ଆମ୍ଭେ ସଂଗ୍ରାମ ନ ପାଉ, ଅତ୍ୟନ୍ତ କଷ୍ଟରେ ସେହି ଦିନଟି କଟାଉ। ଶୁଣି କୋପାନଳ ହେଲା ମଗଧାଧିପତି, ତୁମ୍ଭେ ନାଶ ଯିବ ମତେ ହୋଇବ ଅଖ୍ୟାତି। ଈଶ୍ୱର ଦେବତା ପୂର୍ବେ ବ୍ରହ୍ମ ହତ୍ୟା କଲା, ତାହାର ପାତକ କେବେ ଖଣ୍ଡନ ନୋହିଲା। ମୋହର ମହିମା ତୁହି ଶୁଣି ନାହୁଁ ଦ୍ୱିଜ, ଆୟୁଷ ଥାଉଁ ଲୋଡୁଛୁ ମରଣ ଐଶ୍ୱର୍ଯ୍ୟ। ମୋହର ଦୁହିତା ନାମ ଦେ ହେତି ପର ହେତି, ତାହାଙ୍କର ବଲ୍ଲଭ ଯେ କଂସ ନରପତି। କାହ୍ନୁ ଶଙ୍କର୍ଷଣ ନନ୍ଦ ଗଉଡ଼ର ପୁତ୍ର, କଂସକୁ ନାଶ କରନ୍ତେ ସେହି ଦୁଇ ଭ୍ରାତ। ଦୁହିତାଏ କାନ୍ଦି କରି କହିଲେ ମୋ ଆଗେ, ମଗଧକୁ ଛାଡ଼ି ଦେଇ ଜୁଆଇର ରାଗେ। ଆଉ ଘର ଛାଡ଼ି ପଳାଇଲେ ସେହି ଭାଇ ବେନି, ଉନ୍ନତ ଦେଶେ ଲୁଚିଲେ ବନ୍ଧୁଗଣ ଘେନି। ଧନ ଭଣ୍ଡାର ଆଦି ଯେ ସବୁ କଲି ଜୁର, ଅନେକ ଗୋଧନ ପଲ ନେଇ ତାହାଙ୍କର। ଉନ୍ନଞ୍ଚ ଦେଶରୁ ପୁଣି ମୁହିଁ ଦେଲି ଧାଡ଼ି, ତହୁଁ ଦୁହେଁ ପଳାଇଲେ ସେହି ଦେଶ ଛାଡ଼ି। ଆବିକଳେ ପଶିଲେ ଯାଇ ଗୋମନ୍ଥନଗିରି। 7 ଯୋଜନ ବିସ୍ତାର ଅଟଇ ତାହାରି। 7 ତାଳ ଗଭୀରର ଖଣା ଖୋଳାଇଲେ। ସତେ ପୁର କରି ତହିଁ ସୈନ୍ୟ ବେଢ଼ାଇଲେ। ଆଉ ରାଗେ ସେହି ପର୍ବତକୁ ଦେଲି ମୁହିଁ ପଡ଼ି, ପୁଣି ଦୁହେଁ ପଳାଇଲେ ସେହି ଗିରିକୁ ଯେ ଛାଡ଼ି। ତହୁଁ ପଳାଇ ନ ଗଲେ ସେହି ବେନି ଭାଇ, ମଧୁବନେ ଲୁଚିଲେ ସେ କୁଟୁମ୍ବଙ୍କୁ ନେଇ। କାଳ ଯବନକୁ ରାଇ ମୁହିଁ ଆଜ୍ଞା ଦେଲି, ଭାଙ୍ଗିଣ ମଧୁବନକୁ କଂସର କରାଇଲି। ଏ ଭାଙ୍ଗିଣ ମଧୁବନକୁ ଧ୍ୱଂସ କରାଇଲି। ତହୁଁ ପଳାଇ ନ ଗଲେ ସେ ଅନେକ ଦୂର, ତାହାଙ୍କୁ ମୁଁ ଧାଡ଼ି ଦେଇ ଅଷ୍ଟାଦଶ ବାର। ନହି ରହି ନ ପାରିଲେ ମୋର ଭୟ ଜମ୍ବୁଦ୍ୱୀପେ, ସମୁଦ୍ର ଭିତରେ ଯାଇ ରହିଲେ ସେ ଗୋପେ। ମୋହ ତହୁଁ ବଳବନ୍ତ ହୋଇ ହୋଇବ କେ ଜନ, ନିଶ୍ଚୟ ପାଞ୍ଜି ତୁମ୍ଭର ପୋଛିଲାଣି ଯମ। ନିଶ୍ଚୟ ପାଞ୍ଜି ତୁମ୍ଭର ପୋଛିଲାଣି ଯମ। ପ୍ରତ୍ୟକ୍ଷରେ ଦେଖ ଦ୍ୱାହାଦେ ମୋହର ମହିମା। ଏ ନୃପେ ଲଙ୍ଘି ନାହାନ୍ତି ମୋର କେହି ମୋର ସୀମା। ଏମାନେ ଏତେକ ମହାବଳିଷ୍ଠ ଅଟନ୍ତେ, କାଣ୍ଡ ଖଣ୍ଡା ମାଲ ବେଧେ ସକଳ ଜାଣନ୍ତେ। ଆଉ 96 ସହସ୍ର ରାଜା କାରେ ନ ଡରନ୍ତେ, ଏକା ଧାଡ଼ିକେ ବାନ୍ଧେଣ ଆଣିଲେ ସବନ୍ତେ। ଆଉ ଯତ୍ନ କରି ରଖିଅଛି ଯଜ୍ଞ ବଳି ପାଇଁ, ଏ ଯତ୍ନ କରି ରଖିଅଛି ଯଜ୍ଞ ବଳି ପାଇଁ। ମୋହର ପୂର୍ଣ୍ଣ ଆହୁତି ଦେଖ ଆଜ ରହି, ମାଜଣା କରାଇ ଅଛି ସର୍ବନରପତେ। ସମସ୍ତଙ୍କୁ ପୁରାଇବେ ସମ୍ପୂର୍ଣ୍ଣ ଆହୁତି, ଆଉ ତୋ ସେ ପ୍ରସନ୍ନ ହୋଇବେ ମୋତେ ବୈଶ୍ୟାନର। ଇନ୍ଦ୍ରପଦ ଘେନି ମୁଁ ଯେ ବସିବି ସ୍ୱର୍ଗର। ବ୍ରାହ୍ମଣ ହୋଇ ତୁମ୍ଭର ପ୍ରକୃତି ଯେ ଲଙ୍ଘ, ପ୍ରିୟ ପ୍ରାଣ ଉଢ଼ାଇବା ସମର ତୁ ମାଗୋ। ନହୁଁ ଯେ ମହାବେଦୀ ନୁହଁ ଯେ ବ୍ରାହ୍ମଣ, ଆଉ ବଟପ ରୂପ ଧରିଣ ବିଟପ ରୂପ ଧରିଣ ମାଗୁ ଅଛି ରଣ। ଦେବକୀ ଦାନବ ତୁମ୍ଭେ ଛଦ୍ମବେଶଧାରୀ, ନିଶ୍ଚୟ ଆସିଣ ତୁମ୍ଭେ ମୃତ୍ୟୁ ଇଚ୍ଛା କରେ। ଆ ଧର୍ମକୁ କଷଣ ତୁମ୍ଭେ ଦେଉଅଛ ଦ୍ୱିଜ ଋଷିଙ୍କୁ ସାକ୍ଷ୍ୟ କରିଣ ବୋଲେ ମହାରାଜ। ମୋର ଦୋଷ ନାହିଁ, ତୁମ୍ଭେ ଇଚ୍ଛାରେ ମରିବ, ଏହା ବ୍ରହ୍ମ ହତ୍ୟା ଦୋଷ କାହାକୁ ଲାଗିବ? ଆଉ ଭୀମସେନ ବୋଇଲା ଯେ ଶୁଣ ଜରାସନ୍ଧ, ସଂଗ୍ରାମେ ନୁହଁ ଗୁରୁ ବିପ୍ରଶିର ଛେଦ, ଅବହଳେ ସଂଗ୍ରାମରେ ହତ୍ୟା ଦୋଷ ନାହିଁ। ଆଉ ଏହା ନ ବୁଝିଣ କିମ୍ପା କହୁ ନାହିଁ କାହିଁ? ଗୋବିନ୍ଦ ବୋଇଲେ କହୁ ତୁ ପ୍ରତିଜ୍ଞା କରେ, ଆତ୍ମା ବଡ଼ିମ୍ବା କରିଲେ ଆତ୍ମଘାତୀ ସରି। ପାରୁ ଯେବେ ରାମେ ତୋହି ଯୁଦ୍ଧ ଏଗେ ଦେୟ, ଆହେ ଜାଗିଙ୍କ ବ୍ରାହ୍ମଣେ ଆହୁତି ନ ଦେୟ। ଆଉ ଗୋବିନ୍ଦ ଏହା କହନ୍ତେ କୁପିତ ନୟନେ, ତ୍ରାସେ ଆହୁତି ନ ଦେଲେ ସେହି ଯାଜ୍ଞଙ୍କ ମାନେ। ଜରାସନ୍ଧ ବୋଲେ କିମ୍ପା ଛାଡ଼ ଆବିର୍ଭାବ, ଆଉ ଅଗ୍ନିରେ ଆହୁତି ଦେଓ ଥାଅ ବେଗ ବେଗ। ଆଉ ପୁରୋହିତ ବୋଇଲେ ତୁଷ୍ଟ ନୋହିଲେ ଅତିଥେ ଧର୍ମ ପ୍ରାପତ ନୁହଁ ନ କଲେ ତୃପତେ। ଆଉ ଜରାସନ୍ଧ ପୁରୋହିତଙ୍କ ଏହି ବାଣୀ ଶୁଣି ଆଉ ରାଗ ଭରରେ ଉଠିଲା ସେ ଗର୍ଜି ଶିର ଝୁଣି। ତ୍ରିକଚ୍ଛ ବସ୍ତ୍ର ପିନ୍ଧିଲା, ମାଲଙ୍କ ସମାନ ଲମ୍ବିତ କେଶ ବାନ୍ଧିଲା। ଆଉ ଯେ ବିଧି ବିଧାନ କାନ୍ଧରୁ ପଇତା କାଢ଼ି ବାନ୍ଧି କାମ ବାମ କରେ। ଠିଆ ହୋଇ କରି ରାଜା ଗର୍ଜେ କୋପ ଭରେ, ଯେସନେ ପ୍ରଳୟ ମେଘ ଗର୍ଜେ ଘନ ଘନ, ସେହିପରି ଗରଜିଲା ମଗଧ ରାଜନ। ସାଧୁ ସାଧୁ ଜରାସନ୍ଧ ବୋଇଲେ ଆକାଶେ, ପୂର୍ଣ୍ଣବଳ ରାଜା ପଞ୍ଚଦଶ ଉପବାସେ। ବାହାନାଦ କରି ପୁଣି ରଡ଼ି ଏକ ଦେଲା, ଶୂନ୍ୟ ମଞ୍ଚ ପାତାଳ ଯେ କମ୍ପିଣ ଉଠିଲା। କୋପ ନୟନରେ ଦନ୍ତେ ଅଧରକୁ ଚାପେ, ଘୋରନାଦ କରି ଧାଏଁ ଦୈତ୍ୟ କାମ ରୂପେ। ମନେ ବିଚାରେ ଡରାଏ ଦେଲ ଏହାଙ୍କୁ ଭୟେ ଦ୍ୱିଜ ନ ଆସିବେ ମୋ ସଙ୍ଗେ ଯୁଦ୍ଧକୁ। ଆଉ ଦନ୍ତେ ଅଧର ଚାପିଣ କୋପେ ଡାକ ଦେଲା, ତିନିହେଁ ସଜ ହୋଇଣ ଆସରେ ବୋଇଲା। ଜଗନ୍ନାଥ ବୋଇଲେ ଯେ ହୋଇବ ଧର୍ମ, ଏକ ଜଣକୁ କିପରି ତିନିଙ୍କ ସଂଗ୍ରାମ। ଜରା ବୋଲେ ଯୁଦ୍ଧେ କିମ୍ପା ଧର୍ମ ଯେ ଅଧର୍ମ, ମୋତେ ଦିଶୁ ଅଛ ଯେନେ ପତଙ୍ଗ ସମାନ, ତେବେ ତୁମ୍ଭ ମଧ୍ୟ କଲେ ଆଜ ସଜ ହୋଏ। ହରି ବୋଇଲେ ଆମ୍ଭର ଇଚ୍ଛାରେ ନୁହଁ, ତୁହି ଯାହା ସଙ୍ଗେ ଯୁଦ୍ଧ କରି ଇଚ୍ଛା କରୁ, ଜାଣେ ବାଛି ନିଅ ଆମ୍ଭ ତିନି ମଧ୍ୟରୁ। ଜରାସନ୍ଧ ଯୁଚିଲା ଯେ କୃଷ୍ଣ ମୁଖ ଚାହିଁ, ସର୍ବରୂପୀ ବ୍ରାହ୍ମଣ ଏ ଖର୍ବରୂପୀ ବ୍ରାହ୍ମଣ ତୁର କାର୍ଯ୍ୟ ଯେ କିଛି ନାହିଁ। ଅର୍ଜୁନକୁ ଚାହିଁ ବୋଲେ ହୀନ ବପୁ ତୋର, ତୋତେ ଚାପି ଦେଲା ମାତ୍ରେ ଯିବୁ ଯମପୁର। ଆ ମଧ୍ୟରେ ଅଛଇ ଯେଉଁ ଧୂମୁଷା ବ୍ରାହ୍ମଣ, କୋଳ କରି ଧଇଲେ ସେ ଲାଗିବ କାଖେଣ। ପାରୁ ନ ପାରୁ ଏହାର ଶରୀର ଧୁମୁଷା, ୟା ସଙ୍ଗେ ଯୁଦ୍ଧ କରିବି ଆସୁ ଏ ସହସା। ଆଉ ବେଗ ହୋଇ ଆସ ଆସ କନ୍ତେ ବିପ୍ରବର, ତୁମ୍ଭର ଆମ୍ଭର ଏବେ କରିବା ସମର। ଶୁଣି ଗୋବିନ୍ଦ ଚାହିଁଲେ ଭୀମର ବଦନ, ଯାଅ ଯା ପଣ୍ଡା ତୁମ୍ଭଙ୍କୁ ରାଜା କଲା ମନ। ନାରାୟଣ ଶ୍ରୀମୁଖକୁ ସାଧୁ ବାଣୀ ଶୁଣି, ନାରାୟଣ ଶ୍ରୀମୁଖରୁ ସାଧୁ ବାଣୀ ଶୁଣି, ବାହାର ହେଲେ ପାବନି ଆନନ୍ଦେ ସେ କ୍ଷଣି ଯେ। ଆଉ ତ୍ରିକଛ କରି ବସନ ମାଲ ପନ୍ଧେ ମାଲ ବନ୍ଧେ ଛନ୍ଦି, ଲମ୍ବିତ ଜୁଡ଼ା ଗୋଟିକୁ ଭଲ ରୂପେ ବାନ୍ଧି, ପବିତ୍ର ଉତାରିକୁ ସେ ବାନ୍ଧେ ବାମ କରେ, ପ୍ରତିଜ୍ଞା କରି ବାହାର ହେଲେ ବୃକଦରେ। ଭୂମିରୁ ଘେନି ମୁଠାଏ ଧୂଳି ଦେହେ ବୋଳି, ବାହାସ୍ଫୋଟ ଦେଇଣ ଯେ ଉଠେ ମହାବଳୀ। ଆକର୍ଷଣ କରି ତହୁଁ ଉଠିଲେ ସେ ପୁଣ, ଜରାସନ୍ଧ ବୋଲେ ତୁତ ନହୁଁ ହେ ବ୍ରାହ୍ମଣ, ଦେବଙ୍କ ବୋଲେ କପଟ ରୂପ ତୁମ୍ଭେ ଧରି ଆସିଅଛ ଜଣାଯାଏ ମୃତ୍ୟୁ ଇଚ୍ଛା କରି, ଧର୍ମେ ବାଧା ଦେଇଅଛ କିମ୍ପା ହିଁ ଏ ଦ୍ୱିଜ। ଋଷିଙ୍କୁ ସାକ୍ଷ୍ୟ କରି କରଇ ମଗଧର ରାଜ, ମୋର ଦୋଷ ନାହିଁ ଶୁଣ ହେ ଋଷି ପୂର୍ବଙ୍ଗ। ବ୍ରହ୍ମ ହତ୍ୟା ପାତକ ହେ କାହାକୁ ଲାଗିବ। ଏହା କହି ରେରେକାର କରି ଡାକ ଦେଲା, ଭୈରବ ମୂର୍ତ୍ତି ଧରି ଭୀମେ ଆକର୍ଷିଲା। ବୋଇଲା ଖଡ଼ଗ ଫଳା ଧନୁକୁ ବିନ୍ଧାଣ, ଆଉ ପଟିଶ ଆଉ ଶକତି କିସ ଯୁଦ୍ଧ ଜାଣ। ଭୀମସେନ ବୋଇଲେ ଯେ ଆମ୍ଭ ଦ୍ୱିଜ ଜାତି, କି ଜାଣିବୁ ଆମ୍ଭେ ଖଡ଼ଗ ଧନୁ ଫଳା ଗତି। ପୁଣି ବୋଇଲେ କ ଶୁଣ ଯାହା ମୁଁ ଜାଣଇ, ଗଡ଼ ଗଡ଼ ପଡ଼ ପଡ଼ ମୋହ ଠାଇ ନାହିଁ। ଜରାସନ୍ଧ ବୋଲେ ମାଲ ବିନ୍ଧାଣର କଥା ଶୁଣ ଦ୍ୱିଜ ମୋହ ଠାରୁ ବିନ୍ଧାଣ ବ୍ୟବସ୍ଥା। ଆଉ ଭୁଜେ ଭୁଜ ପରି ତାଳ ପାଦେ ପାଦ ଛନ୍ଦି, ଶିରେ ଶିର ପରି ତାଳ ହୃଦେ ହୃଦ ବାନ୍ଧି, ଡାହାଣ ଭିଆଣ ଯେହୁ ଭାଜଇ ବିକଟ, ଧରିଣ ମାରଣ ମହାଘୋର ଯେ ସଙ୍କଟ। ଦେଖୁ ଦେଖୁ ଆମ ତ୍ରଣ ବିକଟାଳ ରୂପ, ଆଉ ଧରା ଧରି ମରାମରି ଏସନ ସ୍ୱରୂପ, ମାରିଣ ମାରଣ ଆଉ ତା ତ୍ରାହି ଉଦାହରଣ। ଏହି ପରିମାଲ ବିନ୍ଧା 84 ବିନ୍ଧାଣ, କୌତୁକ 36 ଭାଗ ଆଉ ପାତି ଛନ୍ଦ। ଏସନ ରୀତିରେ ଜାଣ ହୁଏ ମାଲ ବନ୍ଧ। ଆକର୍ଷି ଯୁଦ୍ଧ କରନ୍ତେ ପୁଣ ପୁଣ ଚଢ଼ି, କିରାଟି ବୋଇଲେ ଆହେ ଶୀଘ୍ର ଦେବ ଝାଡ଼ି। ଆଉ ରାଜାର ବଚନ ଶୁଣି ବୋଲେ ବାୟୁ ସୁତ, ଏ ତୁ ଯା ବୋଇଲୁ ରାଜା ମୋର ସନମତ। ଭୀମସେନକୁ ଆକର୍ଷି ଧଇଲା କଜରା, ଅଧରେ ଦନ୍ତ ଚାପିଣ ସେହି ମହାବୀରା। ଭୁଜେ ଭୁଜ ଧରା ଧରି ମୁଣ୍ଡେ ମୁଣ୍ଡ ମରା ମରେ, ହୁଙ୍କାର ଶବଦ ସେହୁ ଘୋର ରଡ଼ି କରେ। ପାଦେ ଛନ୍ଦା ଛନ୍ଦି ହୋଇ ଧରା ଧରି ହେଲେ, ଭୁଜରେ ଧରି ମୁଣ୍ଡରେ ମୁଣ୍ଡକୁ ପିଟିଲେ। କେହୁ କାହାକୁ ଯୁଦ୍ଧରେ ନ ଜାନ୍ତେ ହାରେ, ରାଗେଣ ଭୀମକୁ ଜରା କୋଳାଗ୍ରତ କରି। ପାଦେ ଛନ୍ଦିଲା ଭୀମକୁ ଜରାସନ୍ଧ ରାଗେ, ତଳେ ପକାଇ କତିରେ ବସିଲା ସେ ବେଗେ। ମାରି କରି ଜରାସନ୍ଧ ବସିଲା ଉପରେ, ପ୍ରତିଜ୍ଞା କରିଣ ବୋଲେ ଅତି କୋପ ଭରେ। ଯେଉଁ ଯେଉଁ ନାଶ କର ପୋଛିଲା ତୋ ପାଞ୍ଜି, ବ୍ରାହ୍ମଣ ହୋଇଣ ତୁହି ବୃଥା ହେଲୁ ଗଞ୍ଜେ। ସୁମର ବ୍ରାହ୍ମଣ ତୋର ତୋର ପିତା ମାତା, ଆବର ସୁମର ତୋର ଯେ ଇଷ୍ଟ ଦେବତା। ହୁଙ୍କାର ଶବଦ ତହୁଁ କରିଣ ମାରୁତେ, ଜରାସନ୍ଧେ ଲେଉଟାଇ କରି ତାକୁ ଚିନ୍ତେ। ମାଡ଼ିଣ ବସିଲା ଭୀମ ଜରା ବକ୍ଷ ସ୍ଥଳେ, ପ୍ରତିଜ୍ଞା କରାଇ ଭୀମ ଅତି ମତ ବଳେ। ପୁଣ ଜରାସନ୍ଧେ ଭୀମ ଲେଉଟାଇ ଦେଲା, ବେଗେ ତାଙ୍କ ବକ୍ଷ ସ୍ଥଳେ ମାଡ଼ିଣ ବସିଲା। ପୁନରୂପୀ ଲେଉଟାଇ ବଢ଼ିଲା ମାରୁତି, ଜରା ବକ୍ଷ ସ୍ଥଳେ ମାଡ଼ି ବସିଲା ଝଟତି। ଧରା ଧରି ପଡ଼ା ପଡ଼ି ଆଉ ମରାମରି, ପାଦ ଘାତେ କମ୍ପମାନ ହେଲା ବସୁନ୍ଧରୀ। ମୁଥେ ମୁଥେ ପଡ଼ି ତାଳ ହୁଅନ୍ତେଣ ବେନି, ଗଗନେ ଥାଇ କମ୍ପିଲେ ନାଥ ସଂଯମନି। ତର୍ଜନ୍ତି ଗର୍ଜନ୍ତି ବେନି ଉଠନ୍ତି ପଡ଼ନ୍ତି, ମୁଖ ରଡ଼ି ଶବଦରେ ଦିଗଙ୍କୁ କମ୍ପାନ୍ତି। ଜାଗ ଲୋକ ମହାଯୁଦ୍ଧ ଦେଖି କଲେ ଭୀତି, ପାଉଁଶ ପକାଇ ବେଗେ ପୋତିଲେ ଆହୁତି। ଭରଦ୍ୱାଜ ପୁଛା କଲେ ସୁଦେବଙ୍କୁ ଚାହିଁ, କେବଣ ଜନ ଏହି ଯେ ସଂଗ୍ରାମ କରଇ। ଆଉ ସୁଦେବ ବୋଇଲେ ଦେଖି ଜରା ମନ୍ଦ କର୍ମ, ଭୀମାର୍ଜୁନ ଘେନି ଗୁପ୍ତେ ବିଜେ ନାରାୟଣ। ରଣ ପାଇଲେ ସନ୍ତୁଷ୍ଟ ଭୀମ ମହାବୀରା, ଏହି ଭୀମ ବଧିବ ଯେ ଏହି କ୍ଷଣି ଜରା। ଆ ଭୀମ ଜରାସନ୍ଧ ଯେ ଯୁଦ୍ଧ ଗୋଚର, ଯଜ୍ଞଶାଳା ଆଦି କରି ସର୍ବ ହେଲା ଚୂର। ମେଢ଼ ମଣ୍ଡପ ଦେଉଳ ଜଗତି ଆଗର, ଏ ସମସ୍ତ ଭାଙ୍ଗି କରେ ହେଲା ନାରଖାର। ଦୁଃସହ ସଂଗ୍ରାମ ହେଲା କହି ତ ନୁହଇ, ଶରୀର ମାନ ଛାଡ଼ିଣ ରୁଧିର ବହଇ। ବେନି ଷଣ୍ଢେ ଲଢ଼ା ଲଢ଼ି ହନ୍ତି ଯେ ପ୍ରକାର, ସତ୍ୟ ଯୁଗେ ଯୁଦ୍ଧ ଯେହ୍ନେ କେତୁ ମଙ୍ଗଳର, ଯେହ୍ନେ ଯୁଦ୍ଧ ନିର୍ବାର ଏ ବୃହ ବଳା। ବେଳୁ ବେଳ ତାର ତେଜ ବଢ଼େ ଅନର୍ଗଳା, ଭୀମକୁ ମାଡ଼ି ବସିଣ ପକାଇଣ ତଳେ, ବଜ୍ରମୁଥ ପ୍ରହାରିଲା ତାର ବକ୍ଷ ସ୍ଥଳେ। ରାଜାମାନେ ବସିଛନ୍ତି ଶିକୁଳି ପିନ୍ଧିଣ, ଅନାଦି ଦେବୀଙ୍କୁ ମନେ କରନ୍ତେ ନିଧିଆନ। ନମସ୍ତେ ନମସ୍ତେ ମାଗ ଦେବୀ ମାହେଶ୍ୱରୀ, ଆଦ୍ୟ ସ୍ତମ୍ଭୂତ ହୋଇଲୁ ଅନଳ ବିଦାରୀ। ଅନଳ ଅଧିକତର ବିରାଜେ ତୋ ତେଜ, ଏକ ଶରୀରରେ ଶୋଭା ସହସ୍ରେ ଏକ ଭୁଜ। ଆଉ ସକଳ ଦେବତା ତୋତେ ଦେଖି କଲେ ସ୍ତୁତି, ଶ୍ରୀ ଭୋଜେ ଦେଲେ ସନ୍ତୋଷେ ଧନୁ ତ୍ରୋଣ ଶକ୍ତି। ଅପରିଘ କୁନ୍ତ ନାରଚ ପଟିଶ କୁଠାର, ଗୁରୁଜ କମାଣ ଆଦି ଯେ କର୍ଣ୍ଣ କଟାର। ଆ କାଳ ପାଶି ଜଳ ପାଶି ନାଗ ପାଶି ସର, ବ୍ରହ୍ମ ଶକ୍ତି ଶବ୍ଦ ଶକ୍ତି ଆଉ ମୁଗଦର। ସ୍ତମ୍ଭନ ମୋହନ ବୈଶ୍ୟ ଉଚାଟନ ବିଦ୍ୟା, ଗୁଟିକା ଅଞ୍ଜନ ଧର ଧାରଣ ପ୍ରସିଦ୍ଧା। ଆଉ ତରଣୀ ତାରଣ ସାଧ୍ୟ ଯେ ବିଦ୍ୟା ଉଲୁକ, ସର୍ବଶାସ୍ତ୍ର ଦେଲେ ତୋତେ ସେହି ବିଶ୍ୱସ୍ତୃପ୍ତ। ଆଉ ସାଧନ ବୋଧନ ମନ୍ତ୍ରେ ଅଟୁ ଜଗଜିତା, କାମ ଉଚାଟ ଲଗାଇ ଦୈତ୍ୟ କଲୁ ବଣା। ଚଣ୍ଡମୁଣ୍ଡ ବଧିଲୁ ଗୋ ଶୁମ୍ଭ ଯେ ନିକୁମ୍ଭ, ମାୟା ମୋହିନୀ ରୂପରେ ବସ କଲୁ ସର୍ବ। ଆଉ ଛଣ ପୁଟ ଚାଞ୍ଚ ପୁଟ ହର୍ଷ ନାଟ ରସେ, ବିରାଜଇ କାନ୍ତିମାଳା ମୋହିଲୁ ଗୋ ହାସେ। ଆଉ ରକ୍ତ ବୀର୍ଯ୍ୟ ବଟ କଲୁ ଡାକିନି କି ଘେନି, ଭୈରବ ତାରିଣୀ ଗୋ ଖେଚରୀ ରୂପଣୀ, ଚାମୁଣ୍ଡା ବୋଲାଉ ମାଗୋ ଅଭୟା ବାସେଳେ, କାମାକ୍ଷା ତ୍ରିପୁରା ମାଗୋ କଙ୍କାଳୀ ବେତାଳେ, ଅନ୍ନପୂର୍ଣ୍ଣା ମୋହିନୀ ଗୋ ଅଟୁ କାମ ସେଣା, ବ୍ରାହ୍ମଣୀ ରୁଦ୍ରାୟଣୀ ମାର ସର୍ବଜେଣା, ଚଣ୍ଡିକା ଯେ ଚନ୍ଦ୍ରଚୂଡ଼ା ବେତାଳି କେଶରୀ, ମହାବିଶ୍ୱରୂପ ହୋଇ ଘୋଟି ସର୍ବପୁରୀ, ଆଉ ଧାଉରେ ମାଓରେ ବୋଲି ଦେଲୁ ତୁ ହୀରାବି, ରକ୍ତ ପାଇ ପିଶାଚୁଣୀ ଡାକିନୀ ଭୈରବୀ, ବାଳିକା ଯେ କାଳ ରାତ୍ରି, ଏ ବାଳିକା ଯେ କାଳ ରାତ୍ରି ଅନନ୍ତା ବିଜୟା, ଏକଶ୍ୱରୀ ଉତପତି ବହୁ ତୋର ମାୟା, ଦୁଷ୍ଟ ଅସୁରଙ୍କୁ ମାରି ରକ୍ତ ମାଂସ ଖେଦି ଆବର ଶୂନ୍ୟ ବୁଲାଇ ପର୍ବତେ କଚାଡ଼ି, ଆଉ ଚାମର ବି କାଳ ଦୈତ୍ୟ ମାଇଲୁ ତୁ ହସ୍ତେ, 12 ଘଣ୍ଟ ନାଶ କଲୁ ଦେବତାଙ୍କ ହିତେ, ବେତାଳ ରୂପେ ନାଶିଲୁ ଦୁଷ୍ଟ କାଳ ଘଣ୍ଟ, ମାୟାରେ ମୋହ ବଧିଲୁ, ଏ ମାୟାରେ ମୋହି ବଧିଲୁ ମାଗ ସର୍ବଦୁଷ୍ଟ, ମହିଷ ବଧିଲୁ ତୁହି ଉଲଗନ ମାଇ ମଇ ମୋହିତ କାମ ବସେ, ମୁଁ ସେ ମୂର୍ଚ୍ଛା ଗଲା ଚାହିଁ, ଆଉ ଶୂଳରେ ମାଡ଼ି ବସିଲୁ ତାର ବକ୍ଷ ତଳେ, ମହିଷ ମର୍ଦ୍ଦିନୀ ନାମ ବହିଲୁ ଭୂତଳେ। ଜୟ ମାଗ ନାରାୟଣୀ ମାତା ଆଦି ଶକ୍ତି, ସଂସାର ଜନମାନଙ୍କ ଖଣ୍ଡୁ ତୁ ଦୁର୍ଗତି, ଲୋଭ ମୋହ କାମ କ୍ରୋଧ ହିଂସା ଅପବାଦେ, ମୋହ ହୋଇ ସେ ବିନାହୁଁ ତୋର ପଦ୍ମ ପାରେ, ଆଉ ଯୋଗେ ଯୋଗେ ସରି ମାଗୋ ଏ ଆପଦ ଖଣ୍ଡ, ଆମ୍ଭର ପରାଣ ନେବ ଏ ରାଜା ପାଷାଣ୍ଡ, ଆଉ ଆନନ୍ଦ ଦଇନି ମାଗ ସର୍ବ ଦୁଃଖ ହର, ଏ ବିପଦ ଉଦ୍ଧର ଗୋ, ଆମ୍ଭେ ଯେ କାତର, ଆଉ ମୁକ୍ତି ଗତି ପାଇବୁ ଗୋ। ହୁଅ ପରସନ୍ନ ବାରେକ ମାତ୍ର ଭୟ ଦିଅ ଦର୍ଶନ। ଆଉ କନ୍ୟା ମାସ ଶୁକ୍ଳ ପକ୍ଷ ଅଷ୍ଟମୀର ତିଥି, ଶରଦ ଉତ୍ସବେ ତୋତେ କରିବୁ ଗୋ ଭକ୍ତି, ବହୁ ସମ୍ଭାରେ କରିବି ନିଶା କାଳେ ପୂଜା, 16 ଦିନ ହେଇ ଦେଇଥିବୁ ତୋତେ ବଳି ବଜା, ମହିଷ ମେଷ ଛାଗଳ ରକ୍ତ ମାଂସେ ପୂଜା, ନିଶ୍ଚୟ ଦେବୁ ମା ତୋତେ ଆମ୍ଭେ ସର୍ବରାଜା। ଜରାସନ୍ଧ ବଧ ହେଉ ଏ ବ୍ରହ୍ମାଣ୍ଡ ଏ ବ୍ରାହ୍ମଣ ହସ୍ତେ, ଯଦି ଭକତ ବଚଳା ଅଟ ମା ଜଗତେ। ସ୍ତବ ଶୁଣି ଗୋସାମଣି ଅଭୟା ମଙ୍ଗଳା, ରାଜାଗଣେ ଦୃଶ୍ୟ ଦେଇ ବୋଇଲେ ରେ ବଳା, ଛାଡ଼ ମନ ଭ୍ରାନ୍ତି ତୁମ୍ଭେ ସକଳ ରାଜନ, ଏହି କ୍ଷଣି ଜରାସନ୍ଧ ହୋଇବ ନିଧନ। ରାଜାଙ୍କୁ ବର ଦେଇଣ ଭୀମେ କଲେ ଦୟା, ଭୀମ ହୃଦୟ ବିଜେ କଲେ ସେହି ମହାମାୟା। ସଂଗ୍ରାମରେ ପରିଜାତ ହୋଇଥିଲା ଭୀମ, ଦେବୀ ବଳ ପାଇବାରୁ ହୋଇଲା ସାଷ୍ଟାମ। ଜରାସନ୍ଧେ ପାଇଲା ଜରାସନ୍ଧ ପକାଇଲା ଯହୁଁଲେ ଉଟାଇ, ଜରାସନ୍ଧେ ପକାଇଲା ଯହୁଁଲେ ଉଟାଇ, ମାରିଣ ହୃଦୟ ବସିଲା ଭୀମସେନ ତହିଁ। ମନ୍ଦର ମାଡ଼ି ବସିଲା ପ୍ରାୟ ଏକ ମେରୁକୁ, ତେହ୍ନେ ଭୀମକୁ ମହାଭାଗ ଦେଲା ସେ ଜରାକୁ। ଲେଉଟାଇ ବକ୍ଷସ୍ଥଳେ ମାଡ଼ି ବସିଥିଲା, ହସ୍ତଭାଗ ଦେଇ ତାର ତୋଟିକି ଚିପିଲା, ବେନିପାଦ ମାଡ଼ିଲା ଯେ କଟି ଉରୁ ଜାନୁ। ଆଉ ଅପାର ପ୍ରତିଜ୍ଞା କରି ପବନର ସୁନୁ, ଆରେ ରେ ଜରା ସୁମର ତୋ ଇଷ୍ଟ ଦେବତା, ଆବର ସୁମର ତୋର ଯେଉଁ ପିତା ମାତା। ରେ ରେ ଜରା ସରିଲାରେ ବିଭୂତି ତୋହର, ମୋ ହସ୍ତେ ନିଶ୍ଚୟ ଯିବୁ ସମନ ନଗର। ଆରେ ଜରାସନ୍ଧ ତୁଇ ପ୍ରତିଜ୍ଞା ଦେଖାଇ ବହୁ ଅନ୍ୟାୟ କରିଛୁ, ଯମ ସେଥିପାଇଁ।
ଆଉ ଦ୍ୱିତୀୟ ଯମ କରିଣ ମୋତେ ପେଶି ଅଛି, ଆଜି ତୋ ପରାଣ ନେବି ସତ୍ୟ ମୁଁ କହୁଛି। ରେ ରେ ଜରା ଆଉ ତୋର ନାହିଁ ଟି ଆୟୁଷ, ତୋତେ କିଏ ରଖିବ ଆଜି ଆସ ମୋର ପାଶ। ଯଦ୍ୟପି କୁବେର ବ୍ରହ୍ମା ରୁଦ୍ର ବଜ୍ରଧାରୀ ଆସିଲେ ସେ ନ ପାରିବେ ତୋତେ ରକ୍ଷା କରି। ଏପରି ପ୍ରତିଜ୍ଞା କରି ମୋ ପବନର ସୁତ ନିର୍ଜନ କରି ମାଇଲା ଏକ ବଜ୍ର ମୁଥ। ସାଧୁ ମହିମା ଅଟଇ ମଗଧାଧିପତି, ଭୀମ ମୁଥାଘାତେ ସେନ ହେଲା ବନ୍ୟ ବିନଶ୍ୟତି। ପୁଣ ପ୍ରହାର କରିଲା ଭୀମ ଦୁଇ ମୁଥ, ସେ ମୁଥା ଫାଟି ନ ଗଲା ଜରାସନ୍ଧ ମାଥ। କିଅ କିବା ଅଚେତ ନୋହିଲା ଜରାସନ୍ଧ ବୀର, କେବଳ ସେ ଘାତେ ରକ୍ତ ହୋଇଲା ବାହାର। ବହେ ଶରୀରୁ ତ୍ରିପଣ୍ଡ ରକ୍ତ ସମଭ୍ରମ, ଜରାବକ୍ଷ ତଳେ ବସି ବିଦାରିଲା ଭୀମ। ରେରେ କାର କରି ଦନ୍ତେ ଅଧରକୁ ଚାପି, ପୂର୍ଣ୍ଣଚନ୍ଦ୍ରକୁ ଯେ ସନେ ସାଧୁ ସାହୁ ଥାଏ ବ୍ୟାପୀ। ଆଉ କାଳାନ୍ତକ ରୂପକୁ ସେ ପ୍ରକାଶିଲା ଭୀମ, ରଡ଼ି ଘାତେ କମ୍ପୁଅଛି ପୃଥ୍ୱୀ ଦମ ଦମ। ଆବର ଯେ କମ୍ପିଗଲା ସପ୍ତଦୀପ ମହି, ଜରାସନ୍ଧ ମୁଥା ଘାତେ ବିନାଶ ନୁହଇ। ଭୀମ ପ୍ରଶଂସଇ ଧନ୍ୟ ମଗଧର ନାଥ, ମୋର ଯୁଦ୍ଧକୁ ସହିବାକୁ ହେଲୁ ତୁ ସମର୍ଥ। ମହାଶ୍ରମ ପାଇଣ ସେ ପବନର ବଳା, ଶତସିଂହ ପର୍ବତକୁ ସୁମରଣ କଲା। ଏତେ କତର ଶତ ସିଂହର ବିକ୍ରମ, ବୃକୋଦର ମୂର୍ତ୍ତି ଧରେ ବିକାଶିଲା ଭୀମ। ଦେଖି ତ୍ରାସ କଲେ ତାକୁ ପୁରଜନ ମାନେ, ନବତାଳ ଉଚ୍ଚ ଭୀମ ବଢ଼ିଲା ତକ୍ଷଣେ। ଭୀମ ବିଶ୍ୱରୂପ ଦେଖେ ବୁଝିଲେ ହେ ଆଖେ, ଜରାସନ୍ଧ ବିମୁଖ ଯେ ହୋଇ ବୃକୋଦର। ଭାବିଲେ ଛାଡ଼ିବି ଥାଓ ହୋଇ ଅମର। ଆୟା ଦେଖି ଅର୍ଜୁନ ବୋଲେ ଶୁଣ ନାରାୟଣ, ଆମ୍ଭେ ପାଞ୍ଚ ଭାଇ ସଦା ତୁମ୍ଭରେ ଚରଣ। ଏହିପରି କଥା ଲୋକେ କୁହନ୍ତି ନିରତେ, ପାଣ୍ଡବେ ବଞ୍ଚି ଅଛନ୍ତି ଗୋବିନ୍ଦ ଆଶ୍ରିତେ। ଆଉ ସଂଗ୍ରାମେ ଭୀମ ପାଇଲେ ବହୁତର ଦୁଃଖ, ବଧ ଉପାୟ ନ କର କିମ୍ପା ପଦ୍ମମୁଖ। ନ ପୁଣ ଛାଡ଼ନ୍ତି ଭୀମ ଏ ଜରାସନ୍ଧକୁ, ବହୁତ କଷ୍ଟରେ ପାଇ ଅଛନ୍ତି ତାହାକୁ। ଆଉ ହରି ବୋଇଲେ କହିଲେ ଯାହା ବିଶ୍ୱନାଥ, ଜଣାଯାଏ ପାଶୋରି ତା ଦେଲେ ବାତ ସୁତ। ଆଉ ପାର୍ଥ ବୋଇଲେ ଯୁଦ୍ଧରେ ହୋଇ ସେହି ଭୋଳ, ମୂର୍ଖ ବୁଦ୍ଧି ହେତୁ ତାହା ଭୁଲିଲେ କେବଳ। ମତ ଭରେ ପାଶୋରିଲେ ଶିବଙ୍କ ବଚନ, ଏବେ ତାଙ୍କୁ ତେତାଇଣ ଦିଅ ଜନାର୍ଦ୍ଦନ। ଅର୍ଜୁନର ବୋଲ ଶୁଣି ଦେବ ଶ୍ରୀପତି, କରତାଳି ମାରି କରି ହସିଲେ ଝଟତି। କରତାଳି ଶୁଣି ଚାହିଁ ଦେଲା ଭୀମସେନ, ପୂର୍ଣ୍ଣ ପୂର୍ଣ୍ଣ ଚାହାନ୍ତେଣ ହରିଙ୍କ ବଦନ। ଧୋତି ଗୋଟାଏ ଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରେକ ଦେଲେ ତାକୁ ଆ ଶିବଙ୍କ ବଚନ ଭୀମ ପାଶରେ ନଥିଲା, ନାରାୟଣ ଠାରେ ଦନ୍ତେ ଜ୍ଞାନ ଉପୁଜିଲା। ଆଉ କରିବା ହାନାଦ ଧରି ଜରାବେନି ପାଦ, ଟେକିବା ବେଳେ ବିଚାର କରେ ଜରାସନ୍ଧ। ଗୁପ୍ତ ରୂପେ ବିଜୟ କି କଲେ ଜଗନ୍ନାଥ, ଏ ଗୁପ୍ତ ରୂପେ ବିଜୟ କି କଲୁ ଜଗନ୍ନାଥ। ତୋ ବିନା ବ୍ରହ୍ମାଣ୍ଡେ କେହି ନାହିଁ ସାମରଥ, ଅଷ୍ଟାଦଶ ବେଳ ଧାରି ସହିଲୁ ମୋହର। ତଥାପି ଚକ୍ରରେ ଛେଦ ନ କଲୁ ମୋ ଶିର। ତୋ ଚକ୍ରଘାତ ଆଉ ତୋ ଚକ୍ରଘାତକୁ ଆଶ୍ରା କରିଥିଲେ ହରେ, କୋପ କରୁଛୁ ମୋହ ଠାରେ ପୂର୍ବ ଦୋଷ ଧରେ। ଆଉ ଯେ ନିଜେ ନବଧି ମରା ଅଛୁ ପର ହସ୍ତେ, ଶ୍ରୀହସ୍ତେ ଚକ୍ର ମାରିଣ ବଧ କର ମତେ। ଦିଅ ମତେ ମୋକ୍ଷ ଗତି ଆହେ ଶ୍ରୀପତି, ନାଶ କର ହସ୍ତେ ମତେ ନ ଦିଅ ଯେ ଶାସ୍ତି। ବିକଳରେ ଜରାସନ୍ଧ ବହୁତ ବିନୟୀ, କହିଲା କ ନମ୍ର ଭାବେ କାନ୍ଦ କାନ୍ଦ ହୋଇ। ଆଉ ଗୋବିନ୍ଦ ବୋଇଲେ ଭୀମ କିସ ଚାହିଁ ଦେଖୁ, ବେନି ଫାଳ କରି ଚିର ନରଖ ଦୁଷ୍ଟକୁ। ହରି ଆଜ୍ଞା ପ୍ରମାଣରେ ଏକ ପାଦ ଧରି ତାର ଆର ପାଦ କରେ ଛିଡ଼ା ହୋଇ କରେ ରାଗେଣ ଗର୍ଜନ ଭୀମ ନରସିଂହ ପ୍ରାୟ।
ବ୍ରହ୍ମାଣ୍ଡ ଯେ କମ୍ପିଗଲା ଘୋର ଘରି ରାୟ। ଆକର୍ଷି ଧଇଲା ଭିଡ଼ି ପବନର ବାଳ, ବିଶ୍ୱରୂପ ଉଛୁଡ଼ିଣ କଲା ବେନି ଫାଳ। ପବନ ସାହାଯ୍ୟ ସେଉ ଖଣ୍ଡେ କବୁଲାଇ ଛାଡ଼ି ଦନ୍ତେ ପଡ଼ିଲା ସମୁଦ୍ରରେ ଯାଏ, ଆଉ ଅଗାଧ ଜଳେ ପଡ଼ିଲା ଜରା ଅର୍ଦ୍ଧ ଖଣ୍ଡ। ପଡ଼ନ୍ତେ ଜଳ ଉଛୁଳେ କମ୍ପିଲା ପ୍ରଚଣ୍ଡ। ଆଉ ଆର ଖଣ୍ଡ ବୁଲାଇଣ ଛାଡ଼ିଲା ସେ କୋପେ, ଆକାଶ ମଣ୍ଡଳ ଯାଏ ଗଲା ସେ ପ୍ରତାପେ। ଆଉ ଶୂନ୍ୟରେ ଅଦୃଶ୍ୟ ହେଲା ଭୀମସେନ ଡରେ, ଖେଚର ହୋଇଣ ସେ ହୋ ରହିଲା ଶୂନ୍ୟରେ। ଜୟ ଜୟ ଶାରଳା ଗୋ ମହିଷା ମର୍ଦ୍ଦିନୀ, ଶାରଳା ଦାସକୁ ଦୟା କର ଗୋ ଜନନୀ।